ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବିଜୁ ଜନତା ଦଳର ଭୟ। ସାମ୍ବାଦିକାଙ୍କ ପ୍ରଶ୍ନ ପୂର୍ବରୁ ଡରି ପଳାଇଲେ ବବି ଦାସ। ଜନତାଙ୍କ ପ୍ରତିନିଧି ହେବାକୁ ଇଚ୍ଛା, କିନ୍ତୁ ଜନତାଙ୍କ ପ୍ରଶ୍ନର ଉତ୍ତର ଦେବାକୁ କୁଣ୍ଠାବୋଧ। ବିଜେଡିର ଲେଡି ଗୁଣ୍ଡାଙ୍କ ଆକ୍ରମଣର ଶିକାର ସାମ୍ବାଦିକା। ବଡ଼ ବିଚିତ୍ର ଏ ରାଜ୍ୟକୁ ଶାସନ କରୁଥିବା ବିଜୁ ଜନତା ଦଳ ଓ ଏହାର ନେତା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ବିଜେଡିର ଭୟ। ସେଥିପାଇଁ ସଚିବାଳୟ ହେଉ କି ସରକାରୀ କାର୍ଯ୍ୟକ୍ରମ, ଗଣମାଧ୍ୟମ ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ ହୁଏ। ବିଜେଡି ସଭାପତି ତ ଓଡ଼ିଆ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେବାକୁ କୁଣ୍ଠାବୋଧ କରୁଥିବା ପରି ମନେ ହୁଏ। ଠିକ୍ ସେହିପରି ବିଜେଡିର ନେତା, ଯେଉଁମାନେ ଦିନେ ନିଜକୁ କ୍ରୀତଦାସ ବୋଲି କହୁଥିଲେ, ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନକୁ ଡରି କେମିତି ପଳେଇ ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ଅର୍ଗସ ବୁମ୍ ଦେଖି ଛାନିଆ ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ବୁମ୍ ଲଗେଇଲେ କରାଯାଉଛି ଆକ୍ରମଣ, ରଖାଯାଇଛି ଲେଡି ଗୁଣ୍ଡା। ହୀରାକୁଦ ନୂଆ ଜାମଡ଼ାରେ ଗୋଣ୍ଡ ସାଂସ୍କୃତିକ ସଂଘ ପକ୍ଷରୁ ଚାଲିଥିବା କାର୍ଯ୍ୟକ୍ରମରେ ଘଟିଛି ଏଭଳି ଘଟଣା। ଯେତେବେଳେ ପ୍ରଣବ ପ୍ରକାଶ ଦାସ ମଞ୍ଚରେ ମହିଳା ସଶକ୍ତିକରଣ ବିଷୟରେ ଭାଷଣ ଝାଡ଼ି ମଞ୍ଚ ତଳକୁ ଆସିଲେ, ଗଣମାଧ୍ୟମର ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିଲେ। ସେହି ସମୟରେ ଅର୍ଗସର ବୁମ୍କୁ ଦେଖି ବିଜେଡି ସାଂଗଠନିକ ସମ୍ପାଦକ ବବି ବାବୁ ଡରି ଧାଇଁ ପଳାଇଥିଲେ। ଏପରିକି ବିଜେଡି ଲେଡି ଗୁଣ୍ଡା ମଧ୍ୟ ପୋଷିବା ଆରମ୍ଭ କରିଛି। ମହିଳା ସାମ୍ବାଦିକାଙ୍କୁ ବିଜେଡିର ଲେଡି ଗୁଣ୍ଡା ଠେଲାପେଲା କରିବା ସହ ବୁମ୍କୁ ଠେଲି ଦେଇଥିଲେ। ପ୍ରଶ୍ନ ଉଠୁଛି, କାହିଁକି ପ୍ରଣବକୁ ମିଡିଆକୁ ଏତେ ଡର? ଯଦି ରାଜ୍ୟରେ ଶାସନ ବ୍ୟବସ୍ଥା ଠିକ୍ ଅଛି, ତେବେ ଗଣମାଧ୍ୟମର ପ୍ରଶ୍ନକୁ କାହିଁକି ଡର? ଯଦି ଶାସକ ଦଳର ସାଂଗଠନିକ ସମ୍ପାଦକଙ୍କ ଆଗରେ ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ଓ ହଇରାଣ କରାଯାଉଛି ଓ ବବି ଦାସ ସେଠୁ ମୁହଁ ବୁଲାଇ ପଳାଉଛନ୍ତି, ତେବେ ଚିନ୍ତା କରିବାର କଥା ଯେ ଏଠି ମହିଳା ଓ ମାଙ୍କୁ ବିଜୁ ଜନତା ଦଳ କିପରି ସମ୍ମାନ ଦେଉଛି। ଯେଉଁଠି ଗଣମାଧ୍ୟମର ମହିଳା ସାମ୍ବାଦିକା ଶାସକ ଦଳର ଆକ୍ରମଣର ଶିକାର, ସେହି ରାଜ୍ୟରେ ଏକ ସାଧାରଣ ମହିଳା କେତେ ସୁରକ୍ଷିତ? ସମ୍ବଲପୁରରୁ କ୍ୟାମେରା ପର୍ସନ ସମୀରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।